ଆଜି ବହୁତ ବଡ଼ କାମ କରିଛୁ ତୁ ମା, ବହୁତ ବଡ଼ କାମ କରିଛୁ ତୁ। ଏଇଭଳି ଭାବେ ଏଇ ପରିବାରକୁ ଜୀବନ ଦେଇ ସମ୍ଭାଳି ରଖିବାକୁ ହବ, ବୁଝିଲୁ?
ରୁକ୍ମିଣୀ ମାଉସୀ, ତମେ ଟେନସନ ନିଅନି, ରାଧାରାଣୀ ଠିକ୍ ହେଇଯିବ। ଡାକ୍ତର ବାବୁ, ଆପଣଙ୍କର କ'ଣ ମନେ ହେଉଛି, କେତେ ଦିନ ଲାଗିବ ଏ ଠିକ୍ ହେବାକୁ?
ଗୋଟେ ଅଏଣ୍ଟମେଣ୍ଟ ଲେଖିଦେଇଛି, ରେଗୁଲାର ଲଗେଇବେ, ଠିକ୍ ହେଇଯିବ, ବେଶୀ ଦିନ ଲାଗିବ ନାହିଁ। ତେବେ ପାଣି ଯେମିତି ନ ଲାଗେ। ଆଉ ଯୋଉ ଔଷଧ ସବୁ ଲେଖିଦେଇଛି ସେସବୁ ଖାଇବ।
ହୁଁ,
ଆଚ୍ଛା, ମୁଁ ତାହେଲେ ଆସୁଛି।
ଦିଅ ସେଟା ଦିଅ।
ହଁ ହଁ ମା, ହଁ ମା, ଠିକ ହେଇଯିବ ମା, ଔଷଧ ଲଗେଇ
ନମସ୍କାର।
ବହୁତ ପୋଡୁଛି।
ଦେଇଛନ୍ତି, ଠିକ ହେଇଯିବ, ଏକଦମ ଠିକ ହେଇଯିବ ତୁ।
ଆରେ କ'ଣ ହେଇଛି?
ହଁ
କିଛି କ୍ଷଣ ପାଇଁ ବାହାରକୁ ଗଲି, ତା ଭିତରେ ଏତେ ବଡ଼ ଘଟଣାଟା ଘଟିଗଲା। ଦେଖି ରାଧା, ହାତଟା ଦେଖି। ଏ ବାବା, ଇଏ ତ ବହୁତ ପୋଡ଼ି ଯାଇଛି ରେ। ଇଏ କ'ଣ ଗୋଟେ କଥା?
ବାବା, ଆଜି ରାଧା ଥିଲା ବୋଲି ଶ୍ୟାମା ବଞ୍ଚିଗଲେ। ନିଜ ହାତ ପୋଡ଼ି ରାଧା ଶ୍ୟାମାଙ୍କୁ ବଞ୍ଚେଇଛି। Radha, I am really grateful to you.
ସାନ ଭାଇ, ପ୍ଲିଜ ମତେ ଧନ୍ୟବାଦ ଜଣେଇ ବା କୃତଜ୍ଞତା ଜଣେଇ ଛୋଟ କରନି। ମୁଁ ଖାଲି ଚାହେଁ ଯେମିତି ତମେ ସମସ୍ତେ ମତେ ଅନ୍ତରରୁ କ୍ଷମା କରିଦବ, ଆଉ ମୁଁ ଆଉ ମୋ ମା ଯେମିତି ତମ ପରିବାରର ପ୍ରତ୍ୟେକଙ୍କ ପାଖରେ ପୂର୍ବ ଜାଗାଟା ଫେରି ପାଉ।
ରାଧା, ଶ୍ୟାମାକୁ ବଞ୍ଚେଇଛୁ, ବହୁତ ଭଲ କାମ କରିଛୁ ମା, କିନ୍ତୁ ତତେ ବି ତ ସାବଧାନରେ ରହିବାକୁ ହବ ନା। ଆଜି ତ ତୋ ଜୀବନ ପ୍ରତି ବିପଦ ହେଇଯାଇଥାନ୍ତା ନା।
ହେଲେ ହେଇଥାନ୍ତା, ବେଶୀ ଆଉ କଣ ହେଇଥାନ୍ତା, ମରି ଯାଇଥାନ୍ତି।
ରାଧା,
ଶ୍ୟାମାକୁ ତ ସେଠି ସେମିତି ପୋଡ଼ି ମରିଯିବାର ଦେଖିପାରିନଥାନ୍ତି ନା।
କଣ କହୁଛୁ କଣ ତୁ?
ତମେ ଚୁପ୍ କର, ମତେ କହିବାକୁ ଦିଅ ମା। ତମେ ସମସ୍ତେ ଯଦି ମତେ ଟିକେ ବିଶ୍ୱାସ କରିବ, ମୁଁ ସତ କହୁଛି। ସାନ ଭାଇ, ବସନ୍ତ ମଉସା, ମଝିଆ ଭାଇ, ବିଶ୍ୱାସ କର, ମୁଁ ଆଉ ଆଗ ଭଳି ନାହିଁ। ମୁଁ ସତରେ ନିଜକୁ ସୁଧାରି ଦେଇଛି। ଏ ମା, କୁହ ନା, ତମେମାନେ ଯଦି ସତରେ ମତେ ଥରକ ପାଇଁ ଅନ୍ତରରୁ କ୍ଷମା କରି ନିଜର କରିନିଅ, ମୋର ସବୁ କଷ୍ଟ ଭଲ ହେଇଯିବ, ବିଶ୍ୱାସ କର। ସତରେ ତ ମୁଁ ଆଉ କୋଉ ମୁହଁରେ ଏସବୁ କଥା କହୁଛି? ଆମେ ବହୁତ ଭୁଲ କରିଛୁ, ମୁଁ ଆଉ ମୋ ମା ଦୁଇ ଜଣ ଯାକ ଭୁଲ କରିଛୁ ତମ ପାଖରେ। କିନ୍ତୁ ବିଶ୍ୱାସ କର, ମୁଁ କଥା ଦଉଛି, ଆଉ କେବେ ବି ଏମିତି କରିବିନି, କେବେ ବି ନୁହେଁ। ଏ ମାମା, ଆମେ କଣ କୌଣସି ଦିନ ଆଉ ଏଇ ମଣିଷମାନଙ୍କ ଆଖିରେ ଭଲ ହେଇପାରିବାନି? ଏଇ ମଣିଷମାନଙ୍କ ମନରେ ବିଶ୍ୱାସ ଅର୍ଜନ କରିପାରିବାନି? ହେ ମା, କୁହ ନା, ଆମେ କଣ କୌଣସି ଦିନ ଆଉ ଏଇ ମଣିଷମାନଙ୍କ ପାଖରେ ନିଜ ସମ୍ମାନ ଫେରି ପାଇବାନି?
ଆଜି ପରଠାରୁ ତୁ ତୋର ସମ୍ମାନ ଫେରି ପାଇଛୁ ରାଧା। ଦେଖ, ତୁ ଆଜି ଯେଭଳି ଭାବେ ସାନ ବୋହୂମାକୁ ବଞ୍ଚେଇଛୁ, ଆମେ ଏବେଠାରୁ ତତେ ସତସତିକା ବିଶ୍ୱାସ କରିବୁ ରେ। ତୁ ଆମ ଆଦିର ସ୍ତ୍ରୀ ହବୁ ରାଧା। ଆଜି ପରଠାରୁ ଆମେ ଯେମିତି ତମ ଉପରୁ ବିଶ୍ୱାସ ଭାଙ୍ଗିବୁନି, ସେମିତି ତମେମାନେ ବି ଭାଙ୍ଗିବନି।
ନା ନା ବସନ୍ତ ଭାଇ, ତମମାନଙ୍କର ବିଶ୍ୱାସ ଭାଙ୍ଗି ଆମେ ଆଉ ଏକୁଟିଆ ହବାକୁ ଚାହୁଁନୁ। ତମେ ଦେଖିବ, ମୋ ଝିଅଟା ଏଇଭଳି ଭାବେ ସୁନା ହେଇ ରହିବ ତମମାନଙ୍କ ସହିତ।
ଆଚ୍ଛା, ତମମାନେ କଥା ହୁଅ, ମୁଁ ରାଧାର ଔଷଧ ନେଇ ଆସେ।
ହଁ ହଁ, ଯା।
ହଁ, ଯା, ଶୀଘ୍ର ଯା।
ଆରେ, ଡାକ୍ତର ବାବୁ ଦେଖିକି ଗଲେ?
ହଁ ମା, ଡକ୍ଟର ଗୋଟେ ମଲମ ଆଉ ଔଷଧ ପ୍ରେସକ୍ରାଇବ୍ କରିଛନ୍ତି। ମଝିଆ ଭାଇ ଆଣିବାକୁ ଯାଇଛି।
ଓହ, ଯା ହଉ ବାବା। ରାଧା, ଦେଖିବୁ ଠିକ ଭାବେ ଔଷଧ ଲଗେଇଲେ ଶୀଘ୍ର ଭଲ ହେଇଯିବୁ ତୁ, ହେଲା? ଆଉ ଶୁଣ, ଆଜି ଦିନଟା ବିଶ୍ରାମ ନେ, ଆଉ ବେଶୀ ପାଣି ଫାଣି ଲଗେଇବୁନି ସେଥିରେ।
ଓ ସୁଜାତା ମାଉସୀ, ଆଜି ତ ସାନ ଭାଇର ରିସେପସନ, ଆଉ ଏମିତି ଶୋଇ ରହିବାକୁ କଣ ଭଲ ଲାଗିବ ମତେ କୁହ ତ ତମମାନେ? ଭାବିଥିଲି କେତେ ସଜ ହେବି, କେତେ ମଜା କରିବି।
ଇମା, କିଏ କହିଲା ତତେ ରାଧା ତୁ ମଜା କରିପାରିବୁନି? ନିଶ୍ଚୟ କରିବୁ, ମଜା ତ ନିଶ୍ଚୟ କରିବୁ, ହେଲେ ବେଶୀ ଡିଆଁ ଡେଇଁ କଲେ ଚଳିବନି।
ଆଉ ହଁ, ଖାଲି ରାଧା ନୁହେଁ, ସମସ୍ତଙ୍କୁ ଏଠି କହିଦଉଛି ମୁଁ, ବେଶୀ ନାଚକୁଦ ଯେମିତି କେହି ନ କର। ବେଶୀ ଖୁସି ମଜା କରିବାକୁ ଯାଇ ବିପଦରେ ପଡ଼ିଲେ ହଜାରେ ସମସ୍ୟା ହବ। ଦେଖିଲନି ରାଧାରାଣୀ ସହିତ କେମିତି ଗୋଟେ ଦୁର୍ଘଟଣା ଘଟିଗଲା?
ଆଚ୍ଛା ଠିକ ଅଛି, ଠିକ ଅଛି, ତମେ ଆଉ ସେମାନଙ୍କୁ ଗାଳିମନ୍ଦ କରନା ତ।
ହେଇ ଦେଖ, ଦେଖିଲୁ ନିଖିଲ ତୋ ବାବାଙ୍କ କଥା? ତମମାନଙ୍କୁ ଯେମିତି ମୁଁ ସାବଧାନ କରିବି ସେମିତି କହିବେ ଗାଳିମନ୍ଦ କରୁଛି। ସବୁବେଳେ ଭୁଲ ଭାବୁଛନ୍ତି ମତେ। ଛାଡ଼, ଆଚ୍ଛା ଭାବିବାକୁ ଦିଅ ତାଙ୍କୁ। ତୁ ଚାଲ ତ, ସିଆଡ଼େ ସମୟ ହେଇଗଲାଣି ରେ। ଦିପହରଟା ସମୟଟା ତ ଶୀଘ୍ର ଗଡ଼ିଯିବ, ତାପରେ ସବୁ ଅତିଥି ଆସିଯିବେ, ତାପରେ ତମମାନେ କଣ କାମ କରିବ? ସେପଟେ ବଡ଼ ବୋଉ ସବୁ ରେଡି କରି ରଖି ସାରିଲାଣି। ଚାଲ ଚାଲ ଚାଲ।
ହଁ ହଁ, ଚାଲ ସମସ୍ତେ। ଏଇ ରୁକ୍ମିଣୀ, ତମେ ଟିକେ ଧରି ଧରି ରାଧାକୁ ସାଙ୍ଗରେ ନେଇ ଆସିବ। ଏ ନିଖିଲ, ଶୀଘ୍ର ଶୀଘ୍ର ଚାଲିଆ।
ଚାଲ ବାବା। ରାଧା, thank you କହିକି ତତେ ଛୋଟ ଆଉ କରିବିନି, କିନ୍ତୁ ଗୋଟେ କଥା ନ କହିବି ରହିପାରୁନି ଆଜି। ଆଜି ତୁ ଶ୍ୟାମଙ୍କ ପାଇଁ ଯାହା ବି କରିଛୁ, ମୁଁ ସାରା ଜୀବନ ତୋ ପାଖରେ ଋଣୀ ହେଇ ରହିଗଲି।
ସାନ ଭାଇ, ପ୍ଲିଜ ମତେ ଏକଥା କହି ଆଉ ଛୋଟ କରନା। ଆଉ ତା ଛଡ଼ା ଏଇଟା ତ ମୋର କର୍ତ୍ତବ୍ୟ।
ରୁକ୍ମିଣୀ ମାଉସୀ, ପାରିବ ଯଦି ରାଧାକୁ ନେଇ ଆସିବ।
ମୁଁ ନେଇଯିବି, ତୁ ଚିନ୍ତା କରନା ନିଖିଲ, ଯା, ମୁଁ ନେଇଯିବି, ଯା।
ଏଠି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆମ କମ୍ପାନୀକୁ ସାବୋଟେଜ୍ କରିବାକୁ ଚେଷ୍ଟା କରୁଛନ୍ତି। କାଲି କ'ଣ ହେଇଛି ଆପଣମାନେ ସମସ୍ତେ ଜାଣନ୍ତି। କେହି ନା କେହି ତ ଅଛନ୍ତି ଯେଉଁମାନେ କମ୍ପାନୀର ମସଲା ସହିତ ଅବୈଧ ଜିନିଷ ଚାଲାଣ କରୁଛନ୍ତି। ସେଇଟା ସୁନା ହେଇପାରେ, ଡ୍ରଗ୍ସ ହେଇପାରେ ବା ଅନ୍ୟ କୌଣସି ଇଲିଗାଲ ଜିନିଷ ବି ହେଇପାରେ। ଆଶ୍ଚର୍ଯ୍ୟ କଥା, ସେ କଥା ଆମେ ଜାଣିଗଲା ପରେ ଆମ ଟ୍ରାନ୍ସପୋର୍ଟ ସୁପରଭାଇଜର ଦତ୍ତବାବୁ ମରିଗଲେ।
ମରିଯାଇଛନ୍ତି କହିଲେ ଭୁଲ ହବ ମିଷ୍ଟର ଚୌଧୁରୀ। ଆକ୍ଚୁଆଲି ତାଙ୍କର ମର୍ଡର ହେଇଛି।
You are right officer. କେହି ଜାଣି ଜାଣି ଦତ୍ତବାବୁଙ୍କୁ ହତ୍ୟା କରିଛନ୍ତି। ତେବେ ତ ଆପଣମାନେ ବୁଝିପାରୁଥିବେ, ପ୍ରକୃତ କଥା ହେଲା ଏଇଆ, ୟା ପରେ ଅଫିସର ଏମ୍ପ୍ଲୟୀମାନଙ୍କ ଉପରେ ଆମକୁ ବିଶ୍ୱାସ କରିବାକୁ ହେଲେ ଦୁଇଥର ଚିନ୍ତା କରିବାକୁ ପଡ଼ିବ। ମୋତେ ଭାବିକି ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମରି କର୍ମଚାରୀ ଆମ ସହିତ ବିଶ୍ୱାସଘାତକତା କରୁଛନ୍ତି, ଆମ କମ୍ପାନୀର ସୁନାମ ସହିତ ଖେଳୁଛନ୍ତି।
ନା ସାର୍, ଆମେ ସମସ୍ତେ ସେମିତି କେହି ବି ନୁହଁ। ଇଭେନ୍ ମୁଁ ତ କାହାକୁ ବି ସନ୍ଦେହ କରିପାରୁନି ସାର୍।
କିନ୍ତୁ ଆମେ ସନ୍ଦେହ କରିବା ପାଇଁ ବାଧ୍ୟ ହେଉଛୁ। ତେଣୁ ୟା ପରଠାରୁ ଏମ୍ପ୍ଲୟୀଙ୍କ ମ୍ୟାଟରକୁ ମୁଁ ନିଜେ ହ୍ୟାଣ୍ଡେଲ କରିବି। କାହାର ଲୟାଲିଟିକୁ ନେଇ ମୋ ମନରେ ଯଦି ପ୍ରଶ୍ନ ଉଠେ, ମୁଁ କିନ୍ତୁ କାହାକୁ ବରଦାସ୍ତ କରିବିନି।
ଋଣୀ ମାଇ ଫୁଟ।
ଏମିତି କାହିଁକି କରୁଛୁ? ହାତଟା ପୋଡ଼ି।
ବାବା।
ଇସ୍, ଆକ୍ଟିଂଟା ତ ବହୁତ ଭଲ ଶିଖିଛୁ ତୁ। କାହିଁକି ତୁ ନିଜ ହାତଟା କାହିଁକି ପୋଡ଼ିବାକୁ ଯାଉଥିଲୁ? ଭଲ ହେଇଥାନ୍ତା, ଭଲ ହେଇଥାନ୍ତା ଯଦି ନିଆଁ ଲାଗି ଶ୍ୟାମାଟା ପୋଡ଼ି ଯାଇଥାନ୍ତା, ଭଲ ହେଇଥାନ୍ତା। ମରିଯାଇଥାନ୍ତା, ମରିଯାଇଥାନ୍ତା, ଜଞ୍ଜାଳ ଦୂର ହେଇଥାନ୍ତା ସେ ମରିଥିଲେ।
ନା ମା, ଜଞ୍ଜାଳ ଦୂର ହେଇନଥାନ୍ତା। ଶ୍ୟାମା ଯଦି ଏବେ ମରିଯାଇଥାନ୍ତା, ତାହେଲେ ମୋର ଚୌଧୁରୀ ପରିବାରକୁ ବୋହୂ ହେଇ ଆସିବାଟା ଅଟକି ଯାଇଥାନ୍ତା। କାରଣ ସୁଜାତା ମାଉସୀ କହିଥାନ୍ତେ ରାଧାରାଣୀ ଆଉ ରୁକୁ ଏ ଘରକୁ ଆସିଲେ ତାପରେ ହିଁ ଏ ଅଲକ୍ଷଣା ଘଟଣା ଘଟିଲା। ଆଉ ସେଇଟା ମୁଁ କାହିଁକି ସହ୍ୟ କରିବି? ଏବେ ମୋର ଖାଲି ଗୋଟେ ହିଁ କାମ, ଚୌଧୁରୀ ପରିବାରର ପ୍ରତ୍ୟେକ ମଣିଷଙ୍କ ମନରେ ବିଶ୍ୱାସ ଅର୍ଜନ କରିବା, ପୁରୁଣା ଜାଗାଟା ଫେରି ପାଇବା, ଆଉ ତାପରେ ଆଦିତ୍ୟ ଚୌଧୁରୀର ହାତ ଧରି ଚୌଧୁରୀ ପରିବାରର ବୋହୂ ହେଇ ଘର ଭିତରେ ଛୁଞ୍ଚି ହେଇ ପଶି ଶାବଳ ହେଇ ବାହାରି ଯିବି। ଆଉ ଏଥିପାଇଁ ଖାଲି ମୋର ଦରକାର Aditya Choudhury. Aditya Choudhury is my darling. He is my one and only love.
Adi କିନ୍ତୁ ଜ୍ୱାଇଁ ହିସାବରେ ମନ୍ଦ ନୁହେଁ ରାଧା। ଆରେ ସବୁବେଳେ ମଜା କରୁଛୁ କାହିଁକି ପିଲାଟାକୁ ନେଇ? ଟିକେ ସତସତିକା ତ ଭଲ ପାଇ ପାରିବୁ ନା ପିଲାଟାକୁ?
ମୋ ଜୀବନରେ ଏବେ ଖାଲି ଶତ୍ରୁତା।
ଯୋଉ ଝିଅଟା ମୋ ସେଲିବ୍ରିଟି ହେବା ବାଟରେ ବାଧା ହେଇ ଠିଆ ହେଇଛି, ତାର ଖାଲି ମୁଁ ସର୍ବନାଶ ଚାହେଁ, ସର୍ବନାଶ। ଶ୍ୟାମା ମୋ ଜୀବନରୁ ସବୁ ସୁଖ ଶାନ୍ତି ଛଡ଼େଇ ନେଇଛି, ତମର କିଛି ମନେ ନାହିଁ?
ରାଧା,
ଥରେ ଖାଲି ମତେ ଚୌଧୁରୀ ପରିବାରକୁ ବୋହୂ ହେଇ ଆସିବାକୁ ଦିଅ, ତାପରେ ମୁଁ ବି ଠିକ୍ ଏମିତି ଭାବେ ଶ୍ୟାମାର ଜୀବନରୁ ଗୋଟେ ପରେ ଗୋଟେ ସୁଖ ଶାନ୍ତି ସବୁ ଛଡ଼େଇ ନେବି। ଶ୍ୟାମାର ଜୀବନକୁ ମୁଁ ନର୍କରେ ପରିଣତ କରିଦେବି। ଆଉ ତମେ ଦେଖିବ, ଶ୍ୟାମା ପୁଣି ମୋ ପାଇଁ ଷ୍ଟେଜ ପଛରେ ଠିଆ ହେଇ ଗୀତ ଗାଇବାକୁ ବାଧ୍ୟ ହବ। ଆଉ ଯୋଉ ପର୍ଯ୍ୟନ୍ତ ଏଇଟା ସତ ନ ହେଇଛି, ମୋ ଜୀବନରେ କୌଣସି ଭଲ ପାଇବା ରହିବନି।
ଦେଖୁଛୁ, ସବୁ କଥା ମୁଁ ଆଗରୁ କହିଥିଲି।
ବିଜୁଳି, ଟିକେ ଶୀଘ୍ର କାମ ସାର୍।
କୋଉଠି ଥିଲୁ ତୁ ବଡ ବୋଉ? ହଁ, ଏଇଠି ଏପଟେ ରଖ।
ବୃନ୍ଦାବନ ଭାଇ, ସବୁ ଜିନିଷ ଏଠିକି ନେଇ ଆସ। ମା, ସବୁ ହେଇଗଲାଣି।
ବୃନ୍ଦାବନ, ଖାଇବା ଜିନିଷ ଏପଟେ ରଖ।
ଆରେ ଏଇ ତ ମୁଁ ଆସିଗଲି, ଆସିଗଲି।
ଯା ଯା, ଶାଢୀଟା ନେଇ ଆ।
ଏ ମା, ନିଖିଲ
ଆରେ ନିଖିଲକୁ
ସେ ତଳେ ଯା ଯା,
ଏପର୍ଯ୍ୟନ୍ତ ଆସିଲାନି।
ଡାକି ଆଣ।
କଣ?
ମତେ ଭୋକ ଲାଗିଲାଣି ଯେ, କୁଆଡେ ଗଲା, ଆସିଲାନି?
ଶୀଘ୍ର ନେଇ ଆ।
ମତେ ଭୋକ ଲାଗିଲାଣି, ମୁଁ
ଆରେ
ଏଇ ତୁ ଆଉ ଏମିତି ଖାଲି
ଖାଇବି କଣ?
ତୁ ପୁଣି ଖାଇବୁ ଖାଇବୁ ବୋଲି,
ଖାଇବି ଖାଇବି ହନା, ଏମିତି କୁହନ୍ତିନି।
ଆରେ
ଖାଇବି ଖାଇବି ବୋଲି ସବୁବେଳେ
ଶ୍ୟାମା
ଏଇ ତ,
ହଉଛୁ।
କୁଆଡେ ଗଲା? ଶ୍ୟାମା ବି ତ ଆସିଲାନି।
ଏଇ ନିଖିଲ ଆସିଗଲା।
ଆରେ ନିଖିଲ ଆସିଲାଣି।
ହଁ, ଏଇ ନେ। ଆରେ ଶ୍ୟାମା କାଇଁ? ସେ କଣ ଏପର୍ଯ୍ୟନ୍ତ ଆସିନି? ଏ ବିଜୁଳି, ଯା ତ, ଯା ଯା, ଡାକି ନେଇ
ଏଇ ଦେଖ,
ଆରେ ହେଇ
ଯା।
ଶ୍ୟାମା ଆସିଗଲାଣି।
ତ ଶ୍ୟାମା ଆସିଗଲାଣି।
କେତେ ସୁନ୍ଦର ଦେଖାଯାଉଛି ରେ ତୁ। ହଁ, ଇ ମା, ଏ ଶାଢୀଟା ମୁଁ ତ କାଇଁ ଦେଖିନି ବୋଲି ଭାବୁଛି। କେବେ କିଣିଛୁ ଏଇଟା, ପୁଣି ମତେ ଲୁଚେଇ? ହଁ।
ନା ମାନେ ମା, ପ୍ରକୃତରେ ମୁଁ କିଣିନି।
ସୁଜାତା ଦିଦି, ତମେ ବି ଭଲ। ଦେଖୁଛ ତ କେମିତି ଲାଜ କରୁଛି, ତାମାନେ ତା ସ୍ୱାମୀ ତାକୁ ଶାଢୀ ଗହଣା କିଣି ଦେଇଛି। ସେ ତମ ପାଖରେ କହିପାରିବ ସେ କଥା?
କିରେ ଶ୍ୟାମା, ମୁଁ କଣ ଜାଣିବାକୁ ଚାହୁଁଛି? ମୁଁ ତ ଖାଲି ଭାବୁଛି ଯେ ମୋ ପୁଅ, ମୋ ସାନ ପୁଅଟା, ସିଏ ମାର ପୁଅ ଅପେକ୍ଷା ବେଶୀ ଏବେ ଶ୍ୟାମାର ସ୍ୱାମୀ ହେଇଯାଇଛି। ପୁଣି ଶିଖି ବି ଯାଇଛି ଯେ କି ଉପହାର ଦବାକୁ ହବ। ଠିକ କହୁଛି ନା? କେବେ ଏତେ ବଡ ହେଇଗଲୁଣି ରେ ତୁ?
ମା, ତମେ ନା ସବୁବେଳେ ମୋ ସହିତ ହିଁ ମଜା କର। ଆଚ୍ଛା, ମାନେ ନିଜ ସ୍ତ୍ରୀ ପାଇଁ ଗିଫ୍ଟ ଆଣିବିନି ତ କାହା ପାଇଁ ଆଣିବି କହିଲ?
ବାବା, ଆଉ ସ୍ୱାମୀ ତ ଦେଖେଇବା ଦରକାର ନାହିଁ। ହେଲେ ଭଲ କରିଛୁ ନେଇ ଆସିଛୁ। ଏ ନିଖିଲ, ଜାଣିଛୁ ନା ଥାଳି ଦେଇ କଣ କହିବାକୁ ହବ?
ହଁ ମା, ମୋର ମନେ ଅଛି, ଗତ ଥର ଏଇ ରିଚୁଆଲଟା କରିଥିଲି ମୁଁ। ଆଉ ମୁଁ କଥା ଦଉଛି, ତମ ସ୍ୱପ୍ନ ପୂରଣରେ ସବୁ ସମୟରେ ତମ ପାଖରେ ରହିବି। ମନେ ଅଛି ମା, ଆଉ ତମେ ତ ଜାଣିଛ, ଗୋଟେ ଥର ମୁଁ ଯୋଉ କାମଟା କରେ ସେଇଟା ମୋର ଅଲୱେଜ ମନେ ରୁହେ।
ତମ ସାନ ପୁଅକୁ ଏତେ ବୋକା ଭାବନା, ଏଇ ବାହାଘର ବିଷୟରେ ତାର ତୀକ୍ଷ୍ଣ ଜ୍ଞାନ ଅଛି।
ଇ ମା, ଆଙ୍କୁ ଦେଖ। କଣ କିରେ ନିଖିଲ, ତୋ ବାବା ଯେ ଏତେ ମଜା କରୁଛନ୍ତି ତାଙ୍କ ବେଳକୁ କିଛି ନାହିଁ ନା? ଖାଲି ମୁଁ କହିଲେ ଦୋଷ। ହଉ ଛାଡ଼ ସେ କଥା ଛାଡ଼। ଶ୍ୟାମା, ଏଠିକି ଆଇଲୁ ମା, ଆ ଏଠିକି ଆ। ଏଇ ତୁ ଆ ତ ଶ୍ୟାମା, ଆ ନା ମା, ଏଠିକି ଆ।
ନା ନା, ଇଏ ତ ଠିକ ଅଛି, କିନ୍ତୁ ଅରୁଣ ଆଉ ଆଦି ତ ଏପର୍ଯ୍ୟନ୍ତ ଆସିଲେନି। ଆରେ ଥରେ ଫୋନ କରି ଦେଖ ନା ସେମାନେ କ'ଣ କରୁଛନ୍ତି। ମାନେ ସେମାନେ ଯଦି ରାସ୍ତାରେ ଥାଆନ୍ତି ତାହେଲେ ଟିକେ ୱେଟ୍ କରିବା ଉଚିତ। ସେମାନେ ଆସିଲେ ଆମେ ଅନୁଷ୍ଠାନ ଆରମ୍ଭ କରିବା।
ଠିକ୍ କହିଛ ବାବା, ମୁଁ ଥରେ ଫୋନ୍ କରିକି ଦେଖିଦଉଛି।
ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହେଁ। ମୋ ବଡ଼ ବାପା ଆଉ ବାପା ବହୁତ କଷ୍ଟ କରି, ବହୁତ ସଂଘର୍ଷ କରି ଏ କମ୍ପାନୀକୁ ଠିଆ କରେଇଛନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି କୌଣସି ପ୍ରକାରର ଖବର ଜାଣିପାରନ୍ତି ପ୍ଲିଜ୍ ଆମମାନଙ୍କୁ ଜଣାନ୍ତୁ, ନହେଲେ ଏ କମ୍ପାନୀ ଆଡ଼କୁ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ଅଫିସର, ଆପଣ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଦିଅନ୍ତୁ। ଯଦି କିଛି ସପୋର୍ଟ ଦରକାର ମୁଁ ଅଛି।
ଓକେ ସାର୍, ସେ କରୁଛି।
ଏକ୍ସକ୍ୟୁଜ୍ ମି। ହଁ ନିଖିଲ, କହ।
ହଁ ଆଦିତ୍ୟ ଭାଇ, କହୁଥିଲି ତମେ ମାନେ କୋଉଠି ଅଛ? ଆଉ କିଛି ଜାଣିପାରିଲ?
ନା, ଏବେ ସେଭଳି କିଛି ଜଣାପଡ଼ୁନି। ତେବେ ପୋଲିସ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଦେଇଛି।
ହଁ, ଆଚ୍ଛା ଠିକ୍ ଅଛି। କହୁଥିଲି ଯେ ଏଠି ତ ବୋହୂ ଭାତର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ମା ବାବା ସମସ୍ତେ ଜାଣିବାକୁ ଚାହୁଁଛନ୍ତି ତମେ ମାନେ କେତେବେଳେ ଆସିବ।
ଯାଉଛୁ ଯାଉଛୁ, ଏବେ ଯାଇକି ପହଞ୍ଚୁଛୁ। ତୁ ଚିନ୍ତା କରନା, ଆମେ ଜଷ୍ଟ ବାହାରୁଛୁ। ବାଏ। ବଡ଼ ଭାଇ,
ଆଁ,
କହୁଥିଲି କି ସେମାନେ ଚତୁର୍ଥୀ କର୍ମ ଆରମ୍ଭ କରିପାରୁନାହାନ୍ତି ଆମକୁ ଛାଡ଼ିକି।
ଚାଲ ଚାଲ, ଆଉ ଡେରି କରନା।
ହଁ ହଁ, ଚାଲ। ଏକ୍ସକ୍ୟୁଜ୍ ମି, କ'ଣ କହୁଥିଲି କି ଆପଣଙ୍କର ସୁବିଧା ଅସୁବିଧା ସବୁ ଆମକୁ ଜଣାନ୍ତୁ। ମାଲିକ ଭାବିକି ନୁହଁ, ଭାବିବେ ମୁଁ ବି ଆପଣଙ୍କ ପାଖରେ ଅଛି ଆପଣଙ୍କ ଭଳି ଗୋଟେ ଏମ୍ପ୍ଲୟି ଭାବେ। ଏ କମ୍ପାନୀର ପ୍ରତ୍ୟେକଟା ଇଟା, ଚେୟାର, ଟେବୁଲ ସବୁକିଛି ଆମମାନଙ୍କର। ଆମ କମ୍ପାନୀର ଯଦି କେହି କିଛି କ୍ଷତି କରିବ, କମ୍ପାନୀର ସୁନାମରେ ଯଦି କେହି ଦାଗ ଲଗାଇବାକୁ ଚାହିଁବ, ତା ବିରୁଦ୍ଧରେ ଆମ ସମସ୍ତଙ୍କର ପ୍ରତିବାଦ କରିବା ଉଚିତ। କ'ଣ ତାହେଲେ ଆପଣମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି ତ? ଏଇ ସ୍ପିରିଟଟା ହିଁ ମୁଁ ଦେଖିବା ପାଇଁ ଚାହୁଁଥିଲି। Thank you.
ମୁଁ କ'ଣ କହୁଛି କି ଆମର ଏବେ ଡେରି ହେଇଯାଉଛି।
ହଁ, ତାହେଲେ ମୋ କଥାଟା ପ୍ଲିଜ୍ ସମସ୍ତେ ମନେ ରଖିବେ।
Okay sir.
Okay, ଚାଲ।
କିଓ, ଆଉ କେତେ ସମୟ ଅପେକ୍ଷା କରିବା? ଏ ନିଖିଲ, ତୁ ଆଉ ଥରେ ଫୋନ କରି ଦେଖ ନା କୋଉଠି ପହଞ୍ଚିଲେ।
ନା ନା ସୁଜାତା, ମୋର ମନେ ହେଉଛି ତାଙ୍କର ବହୁତ ଡେରି ହବ। ଆମେ ବରଂ କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ଦେଖ, ବୋହୂ ଭାତର କାର୍ଯ୍ୟକ୍ରମ ପରେ ସମସ୍ତଙ୍କୁ ତ ଟିକେ ରେଷ୍ଟ ନେବାକୁ ହବ ନା ନାଇଁ?
କହୁଥିଲି ଯେ ଏତେ ସମୟ ଯେତେବେଳେ ୱେଟ୍ କଲେଣି, ଆଉ କିଛି ସମୟ ୱେଟ୍ କରିନେବା, କ'ଣ କହୁଛ?
ଏଇ ତ ଆମେ ଆସିଗଲୁଣି। ଏ ନିଖିଲ, ଏବେ ଶ୍ୟାମାକୁ ଭାତ ଆଉ ଲୁଗା ଥାଳିଟା ଟେକି ଦେ, ତାପରେ ଆମେ ଫଟୋ ଉଠେଇବା ସମସ୍ତେ ମିଶିକି।
ହଁ ହଁ, ଠିକ ଠିକ।
ଏଇ ବିଜୁଳି, ଖାଇବା ଥାଳିଟା ଆଉ ଲୁଗା ନେଇ ଆ, ଜଲ୍ଦି ଆ। ବୃନ୍ଦାବନ, ଭାତ ଥାଳିଟା ଦେ।
ଆଜ୍ଞା।
ବଡ ବୋହୂ, ଶାଢୀ ଥାଳିଟା ନିଖିଲ ହାତରେ ଦେଲୁ।
ହଁ ମା।
ଏଠିକି ଏଠିକି ଆ। ବାପରେ, ହଁ ନେ। କହ, କଣ କହିବାକୁ ହୁଏ କହ ଥାଳି ଦେବା ପରେ।
ଆଜିଠୁ ତମର ଭରଣ ପୋଷଣର ଦାୟିତ୍ୱ ନେଲି ମୁଁ, କିନ୍ତୁ ଖାଲି ଏସବୁକୁ ହାତରେ ଧରେଇ ଦେଇ ମୁଁ ନିଜ ଦାୟିତ୍ୱ ସାରିଦେବାକୁ ଚାହୁଁନି ଶ୍ୟାମା। ତମର ସୁଖ ଦୁଃଖ, ଆଶା ନିରାଶାରେ ଅଂଶୀଦାର ହେବାକୁ ଚାହେଁ ମୁଁ। ସାରା ଜୀବନ ତମ ପାଖରେ ବନ୍ଧୁ ହେଇ ରହିବାକୁ ଚାହେଁ। ତମେ ଆଗେଇ ଚାଲ ଶ୍ୟାମା, ତମ ସ୍ୱପ୍ନ ପୂରଣର ଲଢ଼େଇରେ ମୁଁ ଅଲୱେଜ ତମ ପାଖରେ ଅଛି।
ବାह ବାह ନିଖିଲ, ଏତେ ବଡ଼ ଡାଇଲଗଟା ଏକାବେଳେ କହିଦେଲୁ।
ଆରେ ତୁ ଶୁଣିଲୁନି ଅଶୋକ, ନିଖିଲ କଣ କହିଲା ଟିକେ ଆଗରୁ? ଯାହା ସେ ଥରେ କରେ ତାର ସବୁବେଳେ ସେଟା ମନେ ରହେ, କୌଣସି ଦିନ ବି ସେ ଭୁଲେନି।
ଏ ଶ୍ୟାମା, ତୁ ଚୁପ୍ ହେଇ ରହିଛୁ କାହିଁକି? ତୁ ବି କିଛି କହ।
ଶ୍ୟାମା, ଇଏ କ'ଣ କରୁଛ ତମେ?
ଏଇଟା ହିଁ ନିୟମ ସାନବାବୁ। ମୁଁ ଜାଣିଛି ତମେ ମୋର ବନ୍ଧୁ, କିନ୍ତୁ ତମେ ତ ମୋର ଗୁରୁଜନ। ତେଣୁ ସ୍ୱାମୀଙ୍କୁ ପ୍ରଣାମ କରିବାରେ କୌଣସି ବାଧା ନାହିଁ।
ଠିକ୍ ଅଛି, ତାହେଲେ ମତେ ପ୍ରଣାମ କରିବା ପରେ ତମକୁ ମୋ ହାତ ଧରିବାକୁ ହବ।
କଥା ଦଉଛି, ସାରା ଜୀବନ ତମ ପାଖେ ପାଖେ ରହିବି। ତମର କୌଣସି ବିପଦ ମୁଁ ହବାକୁ ଦେବିନି। ଆଉ ଏ ପରିବାରଟା ଆମ ସମସ୍ତଙ୍କର। ତେଣୁ ଏ ପରିବାରର ଦାୟିତ୍ୱ ପାଳନ କରିବା ପାଇଁ ମୁଁ କୌଣସି ଦିନ ପଛଘୁଞ୍ଚା ଦେବିନି।
ମା, ଦେଖୁଛ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କି ସୁନ୍ଦର ଭାବ। ତମେ ତାଙ୍କୁ ଯେତେ ବି ଅଲଗା ରଖନା କାହିଁକି, ତାଙ୍କ ଭିତରର ପ୍ରେମଟା ଏବେ କିନ୍ତୁ ବହୁତ ଜମି ଉଠୁଛି, ବୁଝିଲ? ଏବେ ଆଉ ମୁହଁରୁ କିଛି ବି ବାହାରୁନି, ଖାଲି ତମେ ଆଉ ତମେ।
ତୁ ଠିକ୍ କହିଛୁ ରେ ଅରୁଣ। ମୁଁ ନା ମଝିରେ ମଝିରେ ଭାବେ ଜାଣିଛୁ, ଏଇସବୁ ଧର୍ମ, ଜାତି, ବର୍ଣ୍ଣ, ବଡ଼ ଲୋକ, ଗରିବ, ଭଲ ପାଇବା ପାଖରେ ଏସବୁର କିଛି ମୂଲ୍ୟ ନାହିଁ ରେ।